ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। 2019 ମସିହା ଇଜ୍ ଅଫ୍ ଡୁଇଂ ବିଜନେସ୍ ତାଲିକାରେ ସବୁଠାରୁ ପଛରେ ପଡ଼ିଛି ଓଡ଼ିଶା। ତାଲିକାରେ ଓଡ଼ିଶା ସମେତ 7ଟି ରାଜ୍ୟର ସର୍ବଶେଷ 29 ନମ୍ବର ରାଙ୍କ ପାଇଛନ୍ତି। ତାଲିକାରେ ପୁଣି ଥରେ ଶୀର୍ଷ ସ୍ଥାନରେ ରହିଛି ଆନ୍ଧ୍ରପ୍ରଦେଶ। ବିଜନେସ୍ ରିଫର୍ମ ଆକ୍ସନ ପ୍ଲାନ୍ କାର୍ଯ୍ୟକାରୀ କରିବାରେ ଆନ୍ଧ୍ରପ୍ରଦେଶ ଆଗରେ ଅଛି। ଏନେଇ କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟ ପକ୍ଷରୁ ବ୍ୟବସାୟିକ ସଂସ୍କାର କାର୍ଯ୍ୟକାରୀ ତାଲିକା ପ୍ରକାଶ ପାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହା ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶ ଏବଂ ତେଲେଙ୍ଗାନା ଯଥାକ୍ରମେ ଦ୍ୱିତୀୟ, ତୃତୀୟ ସ୍ଥାନରେ ଅଛନ୍ତି। ନିର୍ମାଣ ପରମିଟ୍, ଶ୍ରମିକ ଆଇନ, ପରିବେଶ ରେଜିଷ୍ଟ୍ରେସନ, ସୂଚନା ଆଦାନ ପ୍ରଦାନ, ଜମି ଉପଲବ୍ଧ, ସିଙ୍ଗଲ ୱିଣ୍ଡୋ ସିଷ୍ଟମକୁ ଆଧାର କରି ଏହି ରିପୋର୍ଟ ପ୍ରକାଶ ପାଇଛି। 2018 ମସିହାରେ ଆନ୍ଧ୍ରପ୍ରଦେଶ ଶୀର୍ଷରେ ଥିବାବେଳେ ତେଲେଙ୍ଗାନା ଦ୍ୱିତୀୟ ଏବଂ ହରିୟାଣା ତୃତୀୟ ସ୍ଥାନରେ ରହିଥିଲେ। ଗତଥର ଅପେକ୍ଷା ଏଥର ଉତ୍ତରପ୍ରଦେଶର ସ୍ଥାନ ବେଶ୍ ଉନ୍ନତ ରହିଛି। 10ଟି ସ୍ଥାନ ଉପରକୁ ଉଠି ୟୁପି ଦ୍ୱିତୀୟ ସ୍ଥାନରେ ପହଞ୍ଚିଥିବା କହିଛନ୍ତି ଅର୍ଥମନ୍ତ୍ରୀ। ତେବେ ହରିୟାଣା ନୈରାଶ୍ୟଜନକ ପ୍ରଦର୍ଶନ କରି ଟପ୍ 10ରୁ ବାଦ୍ ପଡ଼ିଛି। ସେହିପରି ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଆସାମ ଏବଂ ଦିଲ୍ଲୀ ମଧ୍ୟ ତାଲିକାରେ ସ୍ଥାନ ପାଇଥିବା କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ। ବ୍ୟବସାୟିକ ପରିବେଶ ଉତ୍ତମ କରିବା ତାଲିକାରେ ମଧ୍ୟପ୍ରଦେଶ ଚତୁର୍ଥ, ଝାଡ଼ଖଣ୍ଡ ପଞ୍ଚମ, ଛତିଶଗଡ଼ ଷଷ୍ଠ, ହିମାଚଳ ପ୍ରଦେଶ ସପ୍ତମ ସ୍ଥାନରେ ରହିଛି। ପଶ୍ଚିମବଙ୍ଗ ନବମ ସ୍ଥାନରେ ଥିବାବେଳେ ଗୁଜରାଟ 10ତମ ସ୍ଥାନରେ ରହିଛି। ଇଜ୍ ଅଫ୍ ଡୁଇଂ ବିଜନେସ୍ ତାଲିକା ପ୍ରକାଶ କରିବାର ଉଦ୍ଦେଶ୍ୟ ହେଉଛି ଘରୋଇ ଏବଂ ବିଶ୍ୱର ପ୍ରମୁଖ ପୁଞ୍ଜିପତିଙ୍କୁ ଆକୃଷ୍ଟ କରିବା, ଉତ୍ତମ ବ୍ୟବସାୟିକ ପରିବେଶ ରଖିବା।
I congratulate the top three states, Andhra Pradesh, Uttar Pradesh and Telangana, for having consistently kept on the track of reforms. Also West Bengal, Madhya Pradesh and also Delhi, which is from the Union Territory, all of whom have performed in their respective regions also very well. And I'm sure this competition is only going to get healthier and more reforms will be set rolling in the years to come.
September 12 ତାରିଖରୁ ଦେଶରେ ଆଉ 80ଟି ସ୍ପେଶାଲ ଟ୍ରେନ୍ ଚଳାଚଳ କରିବ। ଏଥିପାଇଁ ସେପ୍ଟେମ୍ବର 10 ତାରିଖରୁ ବୁକିଂ କରିପାରିବେ ଯାତ୍ରୀ। ଏନେଇ ସୂଚନା ଦେଇଛନ୍ତି ରେଲୱେ ବୋର୍ଡ ଚେୟାରମ୍ୟାନ୍ ବିନୋଦ କୁମାର ଯାଦବ। ପୂର୍ବରୁ ଚାଲୁଥିବା 230ଟି ଟ୍ରେନ୍ ବ୍ୟତୀତ ନୂଆ 80ଟି ଟ୍ରେନ୍ ଚଳାଚଳ ନେଇ ରେଳବାଇ ପକ୍ଷରୁ କୁହାଯାଇଛି। ତେବେ ରାଜ୍ୟ ସରକାରଙ୍କ ଅନୁରୋଧ ପରେ ଏହିସବୁ ଟ୍ରେନ୍ ଚଳାଚଳ କରିବ। ବିଶେଷ କରି ପରୀକ୍ଷା ଏବଂ ଆଉ କିଛି କାରଣ ପାଇଁ ଅଧିକ ସ୍ପେଶାଲ ଟ୍ରେନ୍ ଚଳାଚଳ ପାଇଁ କିଛି ରାଜ୍ୟ ସରକାର ରେଳବାଇକୁ ଅନୁରୋଧ କରିଥିଲେ। ଯେଉଁ ରାଜ୍ୟରେ ଟ୍ରେନ୍ର ଅଧିକ ଚାହିଦା ଥିବ କିମ୍ବା ଅଧିକ ୱେଟିଂ ଲିଷ୍ଟ ଥିବ, ସେଠାରେ କ୍ଲୋନ୍ ଟ୍ରେନ୍ ଚଳାଚଳ କରିବାକୁ ନିଷ୍ପତ୍ତି ହୋଇଥିବା କହିଛନ୍ତି ରେଳବାଇ ଚେୟାରମ୍ୟାନ୍। ସେପଟେ 80ଟି ଟ୍ରେନ୍ରେ ଓଡ଼ିଶାରୁ ଚାଲିବ ଦୁଇ ଯୋଡ଼ା ଟ୍ରେନ୍। ପୁରୀ ଅହମ୍ମଦାବାଦ ପୁରୀକୁ ପ୍ରତିଦିନ ଚାଲିବ ଟ୍ରେନ୍। ପୁରୀ ଦୁର୍ଗ ପୁରୀ ଟ୍ରେନ୍ ବି ପ୍ରତିଦିନ ଚାଲିବ। ସେହିପରି ଓଡ଼ିଶା ଦେଇ ଚାଲିବ ଆଉ ଚାରି ଯୋଡ଼ା ଟ୍ରେନ୍। ବେଙ୍ଗାଲୁରୁ ଗୁଆହାଟୀ ବେଙ୍ଗାଲୁରୁ ଟ୍ରେନ୍ ସପ୍ତାହକୁ 3 ଦିନ ଚାଲିବ। ହାୱଡ଼ା ତିରୁଚିରାପଲ୍ଲୀ ହାୱଡ଼ା ଟ୍ରେନ୍ ସପ୍ତାହକୁ 2 ଦିନ ଚାଲିବ। ତେବେ କୋରବା ବିଶାଖାପାଟଣା ଟ୍ରେନ୍ ପ୍ରତିଦିନ ଓଡ଼ିଶା ଦେଇ ଚାଲିବ। ତେବେ ସିକନ୍ଦରାବାଦ ଦରଭଙ୍ଗା ସିକନ୍ଦରାବାଦ ଟ୍ରେନ୍ ମଙ୍ଗଳବାର, ଶନିବାର ଚାଲିବ। ନିକଟରେ କେନ୍ଦ୍ର ସରକାର ସାରା ଦେଶ ପାଇଁ ଅନଲକ୍ 4 ଘୋଷଣା କରିଛନ୍ତି। କରୋନା ମହାମାରୀ ଯୋଗୁଁ ଗତ ମାର୍ଚ୍ଚ 25 ତାରିଖରୁ ଦେଶବ୍ୟାପୀ ଲକଡାଉନ ଘୋଷଣା ହୋଇଥିଲା। ଫଳରେ ରେଳବାଇ ପକ୍ଷରୁ ସମସ୍ତ ପାସେଞ୍ଜର, ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ତେବେ ମେ 1 ତାରିଖରୁ ପ୍ରବାସୀ ଶ୍ରମିକଙ୍କ ପାଇଁ ରାଜ୍ୟ ରାଜ୍ୟ ମଧ୍ୟରେ ପ୍ରବାସୀ ଶ୍ରମିକ ଟ୍ରେନ୍ ଚଳାଚଳ ଆରମ୍ଭ କରିଥିଲା। ସେହିପରି ମେ 12 ତାରିଖରୁ 15ଟି ସ୍ପେଶାଲ ଏସି ଟ୍ରେନ୍, ଜୁନ୍ 1ରୁ 100 ଯୋଡ଼ା ନିୟମିତ ଚଳାଚଳ କରୁଥିବା ଟ୍ରେନ୍ ଚଳାଚଳ ଆରମ୍ଭ କରିଥିଲା। ଓଲିଉଡର ହିଟ୍ ଯୋଡ଼ି ଅନୁଭବ ବର୍ଷାଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଫାଟ। ତିକ୍ତତା ଏଭଳି ସ୍ତରରେ ପହଞ୍ଚିଛି, ଅନୁଭବଙ୍କ ନାଁରେ କୋର୍ଟରେ ମାମଲା ଦାୟର କରିଛନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। କଟକ ଏସଡିଜେଏମ୍ କୋର୍ଟରେ ବର୍ଷା ଦାୟର କରିଥିବା ପିଟିସନରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ବର୍ଷା ଅଭିଯୋଗ କରିଛନ୍ତି, ଅନୁଭବ ତାଙ୍କୁ ନିର୍ଯାତନା ଦେଉଥିଲେ। ବହୁ ମହିଳାଙ୍କ ସଂସ୍ପର୍ଶରେ ଆସିଛନ୍ତି ଅନୁଭବ, ଯେଉଁମାନଙ୍କ ଭିତରୁ ସିନେମା ଶିଳ୍ପର ଅନେକ ମହିଳା ଅଛନ୍ତି। ଅନୁଭବଙ୍କ ସହିତ ମିଶି ଅନେକ ଫିଲ୍ମ କରିଥିଲେ ମଧ୍ୟ ତାଙ୍କୁ ଅନୁଭବ ଟଙ୍କାଟିଏ ବି ପାରିଶ୍ରମିକ ଦେଇନାହାନ୍ତି।
ବର୍ଷା ଆହୁରି ସାଂଘାତିକ ଅଭିଯୋଗ କରିଛନ୍ତି ଯେ ଅନୁଭବ ଜଣେ ମଦ୍ୟପ, ଏମିତି ତାଙ୍କ ଉପସ୍ଥିତିରେ ବେଡରୁମ୍ରେ ସାଙ୍ଗମାନଙ୍କ ସହିତ ବସି ମଦ ପିଇଥାନ୍ତି। ପିଟିସନରେ ବର୍ଷା ଅନୁଭବଙ୍କଠାରୁ 13 କୋଟି ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି। ଏଥିସହିତ ସ୍ୱାସ୍ଥ୍ୟ ସମ୍ପର୍କିତ ଖର୍ଚ୍ଚ ପାଇଁ ମାଗିଛନ୍ତି 2 କୋଟି। ବର୍ଷା ଏହା ବି ଦାବି କରିଛନ୍ତି ଯେ ସେ ବାହାଘର ବେଳେ 50 ଲକ୍ଷ ଟଙ୍କାର ଜିନିଷପତ୍ର ଆଣିଥିଲେ, ସେ ବାବଦ ଅର୍ଥ ତାଙ୍କୁ ଫେରାଇ ଦିଆଯାଉ। ବର୍ଷାଙ୍କ ଏସବୁ ଅଭିଯୋଗ ସମ୍ପର୍କରେ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାହା ସମ୍ଭବ ହୋଇପାରିନି। କିନ୍ତୁ ଏହି ଘଟଣାରେ ମୁହଁ ଖୋଲିଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ସେ କହିଛନ୍ତି ତାଙ୍କୁ କୌଣସି ପ୍ରକାର ଲିଗାଲ ନୋଟିସ୍ ମିଳିନାହିଁ। ବର୍ଷା ଓ ତାଙ୍କ ଭିତରେ ଥିବା ବିବାଦକୁ ନେଇ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ପ୍ରାୟ 6 ବର୍ଷ ପୂର୍ବରୁ ଉଭୟ ପ୍ରେମ ବିବାହ କରିଥିଲେ। ତେବେ ତାଙ୍କ ଭିତରେ କ'ଣ ପାଇଁ ତିକ୍ତତା ସୃଷ୍ଟି ହେଲା ତାହା ଜଣାପଡ଼ିନାହିଁ। ଏନେଇ ବର୍ଷାଙ୍କ ଓକିଲ ମଧ୍ୟ କିଛି ମନ୍ତବ୍ୟ ଦେବାକୁ ମନା କରିଦେଇଛନ୍ତି। ଆସନ୍ତା 7 ତାରିଖରେ ଏହି ମାମଲାର ପ୍ରଥମ ଶୁଣାଣି କଟକ ଏସ୍ଡିଜେଏମ୍ କୋର୍ଟରେ ହେବ।
କୌଣସି ଲିଗାଲ ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ। ଯେବେ ଆସିବ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି ସେ ବିଷୟରେ। So let's wait.
ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ଅନୁଭବ ବର୍ଷାଙ୍କ ଭିତରେ କିଛି ରହିଛି କି ବିବାଦ? ତା ସମସ୍ତେ ଜାଣିବାକୁ ଚାହୁଁଛନ୍ତି।
ଆଜ୍ଞା, ମୋ ପାଖକୁ ସେମିତି କୌଣସି ଲିଗାଲ ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ। ଯେବେ ଆସିବ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି ସେ ବିଷୟରେ। So let's wait.
ସମସ୍ତେ ଜାଣିବା।
ଭୁବନେଶ୍ୱରରେ କାମ କରୁନି କରୋନା କଟକଣା। ଗତକାଲି ଭୁବନେଶ୍ୱରରେ ଦିନକରେ 409 କରୋନା ପଜିଟିଭ ବାହାରିଛନ୍ତି। କ୍ୱାରେଣ୍ଟାଇନ୍ରୁ 242 ଏବଂ ସ୍ଥାନୀୟ ଅଞ୍ଚଳରୁ 167 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଯାଏ ପ୍ରାଣ ହରାଇଲେଣି 47 ଜଣ। ସେପଟେ ଲୋକେ ହେଉଛନ୍ତି ବେଫିକର, ମାନୁନାହାନ୍ତି ପ୍ରଶାସନିକ କଟକଣା। ରବିବାର ଆମିଷ ବାର ହୋଇଥିବା ସହିତ କଟକଣା କୋହଳ ହୋଇଥିବାରୁ ସଂକ୍ରମଣର ଭୟ ବଢ଼ିଯାଇଛି। ଭୁବନେଶ୍ୱରରେ କାମ କରୁନି କରୋନା କଟକଣା। ଗତକାଲି ଭୁବନେଶ୍ୱରରେ ଦିନକରେ ଯେଭଳି ଭାବରେ 409 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, କ୍ୱାରେଣ୍ଟାଇନ୍ରୁ 242 ଏବଂ ସ୍ଥାନୀୟ ଅଞ୍ଚଳରୁ 167 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଯାଏ 47 ଜଣଙ୍କ ଜୀବନ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଲୋକମାନେ ଅମାନିଆ ଅଛନ୍ତି, ବେଫିକର ଅଛନ୍ତି, ପ୍ରଶାସନିକ କଟକଣାକୁ ମାନୁନାହାନ୍ତି। ରବିବାର ଆମିଷ ବାର ହୋଇଥିବା ସହିତ କଟକଣା କୋହଳ ହୋଇଥିବାରୁ ସଂକ୍ରମଣର ଭୟ ବଢ଼ିଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ନୟାପଲ୍ଲୀ ମାଛ ମାର୍କେଟରୁ ଶୁଭଲକ୍ଷ୍ମୀ ବଳ ଅଛନ୍ତି। ଶୁଭଲକ୍ଷ୍ମୀ, ଗୋଟେ ପଟେ ରାଜଧାନୀରେ ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢୁଛି ତାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ଏବଂ କୋଉଠି ନା କୋଉଠି ପ୍ରମାଣିତ ହେଉଛି ଲୋକମାନେ ଏବେ ବି ଦେଖିବା କି ପ୍ରଶାସନିକ କଟକଣାକୁ ପୁରାପୁରି ବେଫିକର କରୁଛନ୍ତି। ଆପଣ ଅଛନ୍ତି ଭୁବନେଶ୍ୱର ନୟାପଲ୍ଲୀ ମାଛ ମାର୍କେଟରେ, ଯେହେତୁ ଆଜି ରବିବାର ରହିଛି, ଆମିଷ ବାର ରହିଛି, ବର୍ତ୍ତମାନ ସେଠାକାର କିଭଳି ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଚିତ୍ର ରହିଛି ସେଠାରେ?
ଦେଖନ୍ତୁ, ନିହାତି ଭାବେ ଯେମିତି କଟକଣା କଥା କହୁଥିଲା, ଆମେ ତ ଦେଖୁଛେ, ବାରମ୍ବାର ଦେଖୁଛେ କଟକଣାକୁ ଲୋକମାନେ ଯେତେବେଳେ ଲକଡାଉନ ହଟିଗଲା ଆଉ ସାପ୍ତାହିକ ସଟଡାଉନ ମଧ୍ୟ ଉଠିଗଲା, ତାପରେ ଲୋକମାନେ ଯେମିତି କରୋନାକୁ ବର୍ତ୍ତମାନ ଅଣଦେଖା କରିଛନ୍ତି, ସାମାଜିକ ଦୂରତ୍ୱକୁ ପ୍ରାୟତଃ ଭୁଲି ଯାଇଛନ୍ତି। ଆମେ ମାଛ ମାର୍କେଟରେ ଅଛୁ, ଏଠିକାର ସ୍ଥିତି ଆପଣଙ୍କୁ ଦେଖେଇବାକୁ ଚାହିଁବି, କାରଣ ଆମେ ଯଦି ଭୁବନେଶ୍ୱରର ବର୍ତ୍ତମାନ ସ୍ଥିତି କଥା ଦେଖିବା, 12,000 ଉପରେ ରହିଛି ପଜିଟିଭ ସଂଖ୍ୟା ଆଉ ପାଖାପାଖି 5,000 ଆକ୍ଟିଭ କେସ୍ ରହିଛି। 2 ଦିନ ତଳେ ଯେଉଁ ସିରୋ ସର୍ଭେଲାନ୍ସର ରିପୋର୍ଟ ମଧ୍ୟ ଆସିଥିଲା, ତା ଦେହରେ ମଧ୍ୟ ସ୍ପଷ୍ଟ ରିପୋର୍ଟରୁ ଜଣାପଡ଼ିଛି ଯେ ଯେହେତୁ ବର୍ତ୍ତମାନ ଭୁବନେଶ୍ୱରର ଯେଉଁ ରହିଛି ଆଣ୍ଟିବଡି ରହିଛି ମାତ୍ର 5.15% ଆଣ୍ଟିବଡି ରହିଛି ଯେଉଁ ସର୍ଭେଲାନ୍ସ କରାଯାଇଥିଲା, ତ ଏଥିରୁ ଜଣାପଡ଼ୁଛି ଯେ ଯେଉଁ ସଂକ୍ରମଣ ହାର ରହିଛି ତା ଆଗକୁ ଆହୁରି ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ସେଥିପାଇଁ ବିଏମସି କମିଶନର ନିଜେ ମଧ୍ୟ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, ସାମାଜିକ ଦୂରତ୍ୱକୁ ବଜାୟ ରଖିବା, ମାସ୍କ ପିନ୍ଧିବା, ତାକୁ କଡ଼ାକଡ଼ି ପାଳନ କରିବା ପାଇଁ କୁହାଯାଇଛି। କିନ୍ତୁ ଆମେ ଦେଖୁଛେ ଅନେକ ଛକ ବଜାର ଦେଖୁଛେ, ଯେତେବେଳେ ଲୋକ କିଣା ବିକା କରିବାକୁ ଆସୁଛନ୍ତି, ସବୁକିଛି ଯେମିତି ଭୁଲି ଯାଉଛନ୍ତି, ମାନେ ପରସ୍ପର ଭିତରେ ଦୂରତା ରଖିବା। କାରଣ ବର୍ତ୍ତମାନର ସ୍ଥିତି ରହିଛି କେବଳ ସେଇ ଗୋଟିଏ, ଯଦି ଆମେ ଦୂରତା ଯେତେ ମେଣ୍ଟେନ୍ କରିକି ରହିବା, ନଚେତ୍ ଅନ୍ୟ କୌଣସି ବାଟ ନାହିଁ। କ'ଣ କହିବେ ସାର୍, ବର୍ତ୍ତମାନ ଯଦି ଆମେ ଦେଖିବା ଭୁବନେଶ୍ୱରର ଯେଉଁଭଳି ସ୍ଥିତି ରହିଛି, ପଜିଟିଭ ବଢ଼ି ଚାଲିଛି, ଆପଣ କେତେ ସତର୍କ ଅଛନ୍ତି ଯେତେବେଳେ ବଜାରକୁ ଆସୁଛନ୍ତି, କେମିତି ଦୂରତା ମେଣ୍ଟେନ୍ କରୁଛନ୍ତି?
ନିଜକୁ ମେଣ୍ଟେନ୍ କରିକି ଆସିବା କଥା, ଆଉ କିଛି ନାହିଁ, ଭଗବାନଙ୍କ ଭରସାରେ। କାହିଁକିନା କାହାର କ'ଣ ଗଭର୍ଣ୍ଣମେଣ୍ଟର କୌଣସି ମାନେ ବିଏମ୍ସିର ପ୍ରପର୍ ଗାଇଡ଼ଲାଇନ୍ସ ନାହିଁ, ବିଏମ୍ସିର ପ୍ରପର୍ ମେଣ୍ଟେନାନ୍ସ ନାହିଁ। ବିଏମ୍ସି କେବଳ ଉପର ଠାଉଆ କାମ କରୁଛି, ନହେଲେ କିଛି ନାହିଁ। ନହେଲେ ଡେଲି 800 ବାହାରୁଛି, they are not doing anything.
ଆପଣ ଭାବୁଛନ୍ତି ଆଜି ଆସିଛନ୍ତି ମାଛ ମାର୍କେଟ, ଏଠିକାର ଯୋଉ ସ୍ଥିତି ରହିଛି, ଆପଣ ଭାବୁଛନ୍ତି ସମସ୍ତେ ମେଣ୍ଟେନ୍ କରୁଛନ୍ତି?
ନାଇଁ, ମୁଁ ସକାଳୁ ହିଁ ଆସେ, ସକାଳେ ଏତିକି ଥାଏ, ଆଉ ଟିକେ ପରେ ଏଠି ଯେଉଁ ଗହଳି ହେବ ଆ ଦେହରେ ମଣିଷ ପଶିପାରିବନି।
ଲୋକ ମାନୁଛନ୍ତି ଡିଷ୍ଟାନ୍ସ?
ନାଇଁ, ପ୍ରାୟ ମାନୁନାହାନ୍ତି, 90% ତ ମାନୁନାହାନ୍ତି।
କ'ଣ କହିବେ ସେମାନଙ୍କୁ?
କିଛି ନାହିଁ, କ'ଣ କହିବେ ଆଉ, ଇଏ ତ ଭାବୁଛନ୍ତି କ'ଣ ନା ଚାଲିଛି ବାସ୍ ଭଲ ହେଇଯିବା, ଏଇ ଟାଇପ୍ର ଚାଲିଛି। କେହି ଗୋଟେ ମାନେ କନସିୟସନେସ୍ର ଆୱାରନେସ୍ ଜିରୋ।
ଆୱାରନେସ୍ ନାହିଁ, କାରଣ ବର୍ତ୍ତମାନ ଏଇ ଚିତ୍ର ହିଁ କହୁଛି ଯେ ଲୋକ କେତେ ସତର୍କ ଅଛନ୍ତି। ଯେତେବେଳେ ଆମେ ବାରମ୍ବାର କୁହାଯାଉଛି ସାମାଜିକ ଦୂରତା କଥା ବାରମ୍ବାର କୁହାଯାଉଛି, ତ ସେ ସମୟରେ ଆମେ ଯେତେବେଳେ ଦେଖୁଛେ ମାନେ କିଭଳି ଲୋକ ତାକୁ ମେଣ୍ଟେନ୍ କରୁଛନ୍ତି, ଆପଣ ଏଇ ଚିତ୍ରରୁ ହିଁ ସ୍ପଷ୍ଟ ଜାଣିପାରୁଥିବେ କ'ଣ ରହିଛି ବର୍ତ୍ତମାନ ଭୁବନେଶ୍ୱରର ସ୍ଥିତି ରହିଛି। କେବଳ ଏଇ ଗୋଟିଏ ମାର୍କେଟ ନୁହେଁ, ଆମେ ଅନେକ ଥର ଦେଖେଇଛୁ, ଆପଣ ବିଭିନ୍ନ ମାର୍କେଟ ସହରର ଦେଖେଇଛି। ତ ଯେଉଁଭଳି ଭାବେ ସ୍ଥିତି ରହୁଛି, ଡିଷ୍ଟାନ୍ସ ମେଣ୍ଟେନ୍ କଥା କୁହନ୍ତୁ ବା ମାସ୍କ ପିନ୍ଧିବା କଥା କୁହନ୍ତୁ, କିଏ ମାନୁଛନ୍ତି ତ କିଏ ମାନୁନାହାନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ କିଏ ନିଶ୍ଚିତ ଭାବରେ ମାନୁଛନ୍ତି ଏବଂ କିଏ ମାନୁନାହାନ୍ତି, କିନ୍ତୁ କୋଉଠି ନା କୋଉଠି ଆପଣ ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ତ ସକାଳ ଇଏ ଦେଖିବା କି 7ଟାର ଚିତ୍ର, କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆହୁରି ମଧ୍ୟ ଗହଳି ବଢ଼ିବାର ସମ୍ଭାବନା ରହିଛି ଏବଂ ଲୋକମାନେ କୋଉଠି ନା କୋଉଠି ସାମାଜିକ ଦୂରତା ନିୟମକୁ ଫୁ କରୁଛନ୍ତି, ସେଥିପାଇଁ ରାଜଧାନୀରେ ସଂକ୍ରମଣ ବଢ଼ି ଚାଲିଛି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱରରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି 153 ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲାରେ 4210ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ପ୍ରାୟ 3 ମାସ ପରେ ସାପ୍ତାହିକ ସଟ୍ଡାଉନ୍ ଉଠିବା ଫଳରେ ଆଜି ରବିବାର ଖୋଲିଛି ଦୋକାନ ବଜାର। ଆଜି ଆମିଷ ବାରି ଥିବାରୁ ଆମିଷ ବଜାରରେ ଭିଡ଼ ଦେଖିବାକୁ ମିଳିଛି। ବାଲେଶ୍ୱର ଆମିଷ ବଜାରରେ କିଭଳି ଦୃଶ୍ୟ ରହିଛି ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନାପତି ଆମ ସହ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆମିଷ ବଜାରରେ କିଭଳି ଆପଣ ଭିଡ଼ ଦେଖୁଛନ୍ତି ଏବଂ ଲୋକମାନେ ସୋସିଆଲ ଡିଷ୍ଟାନ୍ସକୁ କେତେ ଦୂର ପାଳନ କରୁଛନ୍ତି ସେଠାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ପ୍ରାୟ 3 ମାସ ପରେ ଆପଣ ଦେଖିବେ ଯେ ଆଜି ରବିବାର ଖୋଲା ରହୁଛି ବଜାର ଏବଂ ଆମିଷ ବଜାର ହଉ, ପନିପରିବା ଦୋକାନ ହଉ, ଅନ୍ୟାନ୍ୟ ଦୋକାନ ହଉ, ଖୋଲା ରହୁଛି। କାରଣ ସଟଡାଉନ, ୱିକଲି ସଟଡାଉନ ପ୍ରାୟ ଦେଖିବା 3 ମାସ ହେଲା ରହିଥିଲା। କିନ୍ତୁ ଯୋଉ କଥା କହିଲେ, ଯଦି ଆଜି ଦେଖିବା ସକାଳୁ ସେତେ ଭିଡ଼ ଦେଖିବାକୁ ମିଳୁନି, ଯାହା ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ। ପୂର୍ବରୁ ମଧ୍ୟ ଯେତେବେଳେ ଦେଖିବାକୁ ମିଳେ ଆମିଷ ବଜାରରେ ପ୍ରବଳ ଭିଡ଼ ହୁଏ, କିନ୍ତୁ ଆଜି ଦେଖିବାକୁ ମିଳୁନି, ସେତେ ପରିମାଣରେ ଭିଡ଼ ନାହିଁ ସକାଳ ସମୟରେ। ଦୁଇଟି କଥା ହବ, କାରଣ ଗତକାଲି ବି ଯେତେବେଳେ ଖୋଲା ରହିଥିଲା ଅନେକ ଲୋକଙ୍କ ଭିତରେ କନଫ୍ୟୁଜନ ରହିଥିଲା ଯେ ସଟଡାଉନ ରହିଛି। ଯୋଉ ଗ୍ରାମାଞ୍ଚଳ ଲୋକ ସାଧାରଣତଃ ଆସିଥାନ୍ତି ସେମାନଙ୍କ ଭିତରେ ଗୋଟେ କନଫ୍ୟୁଜନ ରହିଥିଲା ଯେ ସଟଡାଉନ ରହିଥିବ, ସେଥିପାଇଁ ସେମାନେ ଆସୁନଥିଲେ। ଆଜି ମଧ୍ୟ ଦେଖିବାକୁ ମିଳୁଛି, ଯଦି ବା ସେତେ ପରିମାଣରେ ଭିଡ଼ ବର୍ତ୍ତମାନ ବଜାରରେ ଦେଖିବାକୁ ମିଳୁନି, କିନ୍ତୁ ତଥାପି କିଛି ଲୋକ ପହଞ୍ଚୁଛନ୍ତି ବଜାରରେ ଜିନିଷପତ୍ର କିଣିବାକୁ। କିନ୍ତୁ ସେଇ ସମାନ ଚିତ୍ର, ଯୋଉ ଗ୍ୟାଦରିଂ ହେଇଯାଉଛି ଦୋକାନରେ, ଯୋଉ ଦୋକାନରେ ଟିକେ ଲୋକଙ୍କ ମାଛ ପସନ୍ଦ ଆସୁଛି ସେ ଜାଗାରେ ଗ୍ୟାଦରିଂ ହେଇଯାଉଛି, ଅଧିକ ଲୋକଙ୍କର ଭିଡ଼ ଜମୁଛି। ଯଦି ବା ଗୋଟେ ପଟେ ଦେଖିବା ଯେ ଯୋଉ ଗ୍ରାହକମାନେ ରହୁଛନ୍ତି ସେମାନେ ସମସ୍ତେ ମାସ୍କ ପିନ୍ଧିବା ଯୋଉ ନିୟମକୁ ପାଳନ କରୁଛନ୍ତି ଏବଂ ଯୋଉ ଦୋକାନୀମାନେ ମଧ୍ୟ ରହିଛନ୍ତି ସେମାନେ ମଧ୍ୟ ଯୋଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏ ଦିଗରେ ମଧ୍ୟ ଧ୍ୟାନ ଦେଉଛନ୍ତି ଅନେକ ଜାଗାରେ। କିନ୍ତୁ କିଛି ଜାଗାରେ ସେ ନିୟମକୁ ମଧ୍ୟ ପାଳନ କରାଯାଉନଥିବାର ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ସକାଳ ସମୟ ଯେହେତୁ ରହିଛି, ବଜାର ବେଶୀ ଭିଡ଼ ହେଇନି। ଯେତେବେଳେ ଦେଖାଯାଏ 8ଟା ପରେ ଯେତେବେଳେ ଅଧିକ ସଂଖ୍ୟାରେ ଲୋକ ଆସିବେ, ବଜାରରେ ପହଞ୍ଚିବେ, ପନିପରିବା ହଉ ବା ଆମିଷ ହଉ ନେବା ପାଇଁ ପହଞ୍ଚିବେ, ସେ ସମୟରେ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ବା ଭିଡ଼ ନିୟନ୍ତ୍ରଣ କରିବା ଗୋଟେ ନିଶ୍ଚିତ ଭାବରେ ଆବଶ୍ୟକ ପଡ଼ୁଛି। କାରଣ ଯଦି ଦେଖିବା, ବାଲେଶ୍ୱରରେ ବର୍ତ୍ତମାନ 4000ରୁ ଅଧିକ ସଂଖ୍ୟାରେ ପଜିଟିଭ ସଂଖ୍ୟା ବାହାରିଛନ୍ତି। ଆଉ ବଡ଼ କଥା ହେଉଛି, ଯେଉଁ ଗତ 2 ଦିନ ତଳେ ଯେତେବେଳେ 9 ଜଣ ପଜିଟିଭ ବାହାରିଥିଲେ, ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ବିଷୟ ରହିଥିଲା ଯେ ପଜିଟିଭ ସଂଖ୍ୟା ଜିଲ୍ଲାରେ ହୁଏତ କମିପାରେ ଆଉ ପରବର୍ତ୍ତୀ ସମୟରେ। କିନ୍ତୁ ପୁଣି ଗତକାଲି 153 ଜଣ ପଜିଟିଭ ବାହାରିଲେ ଏବଂ ବର୍ତ୍ତମାନ ଯଦି ଦେଖିବା, ଜିଲ୍ଲାରେ ଯେଉଁ 4000ରୁ ଅଧିକ ପଜିଟିଭ ସଂଖ୍ୟା ପହଞ୍ଚିଛି। ଏବଂ ଯଦି ପୁରା କଥା ଦେଖିବା, ତେବେ ଲୋକାଲ କେସ୍ ଯେଉଁ ରହୁଛି, ଲୋକାଲ କେସ୍ର ସଂଖ୍ୟା ମଧ୍ୟ ଅଧିକ ପରିମାଣରେ ଦେଖିବାକୁ ମିଳୁଛି, 4210। କେବଳ ଯଦି ଦେଖିବା, ଅଗଷ୍ଟ ମାସ ଆରମ୍ଭ ପାଖରୁ ମାତ୍ର 1000 ପଜିଟିଭ ଯେତେବେଳେ ହେଇଥିଲେ ଏବଂ ବର୍ତ୍ତମାନ ସେପ୍ଟେମ୍ବର ପ୍ରାୟ ମାସେ ଭିତରେ ଆହୁରି 2000 ପଜିଟିଭ ବଢିଲେଣି। ତେଣୁ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ରହୁଛି ଯେ କିଭଳି ଭାବରେ ଏଇ ଯୋଉ ଲୋକାଲ
ନିଶ୍ଚିତ ଭାବରେ ଗୋଟେ ପଟେ ସତ୍ୟଜିତ ଚିନ୍ତାଜନକ ବିଷୟ ରହୁଛି, କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଯେହେତୁ 3 ମାସ ପରେ ସାପ୍ତାହିକ ସଟ୍ଡାଉନ୍ ଉଠିବା ଫଳରେ ଆଜି ରବିବାର ସବୁ ଦୋକାନ ବଜାର ଖୋଲିଛି ଏବଂ ରବିବାର ରହିଛି, ଆଜି ଆମିଷ ବାର ରହିଛି, ଲୋକମାନଙ୍କ ମଧ୍ୟରେ ଉତ୍ସାହ ରହିଛି ଆମିଷ କିଣିବା ପାଇଁକି। ତ ଟିକେ ଯଦି ସମ୍ଭବ ହେଉଛି ଟିକେ ଲୋକମାନଙ୍କ ପ୍ରତିକ୍ରିୟା ନିଅନ୍ତୁ ତ ସେମାନେ ପ୍ରକୃତରେ କ'ଣ କହୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ସେ ପ୍ରତିକ୍ରିୟା ହିଁ ନେବା ଲୋକଙ୍କ ପାଖରୁ ଯେ ଯେହେତୁ ଅନେକ ଦିନ ବନ୍ଦ ରହିଥିଲା, ତାପରେ ଦୋକାନ ବଜାର ଖୋଲିଛି, ତେଣୁ ନିଶ୍ଚିତ ଭାବରେ ଟିକେ ଭାଇ କଥା ହେବା ଆପଣଙ୍କ ସାଙ୍ଗରେ। ପ୍ରାୟ ସଟଡାଉନ ରହୁଥିଲା, ସପ୍ତାହରେ ଶନିବାର ରବିବାର ରହୁଥିଲା, କେବଳ 3 ମାସ ପରେ ଆଜି ଦୋକାନ ବଜାର ଖୋଲିଛି, କେମିତି ଭିଡ଼ ଦେଖୁଛନ୍ତି, ନିୟମ କେମିତି ପାଳନ ହଉଛି?
ଭିଡ଼ ଆଜି ବେଶୀ ଜଣାପଡ଼ୁନି, ଭିଡ଼ ଠିକ୍ ଅଛି। କାହିଁକିନା
କାରଣ କଣ ଏତେ ଆଜି ଭିଡ଼ କମିଯିବାର କାରଣ? ଅନ୍ୟ ବେଳେ ଦେଖୁଛୁ ଆମେ ଅନେକ ଭିଡ଼ ହଉଥିଲା, ଆଜି ଲୋକ ଜାଣିପାରୁନାହାନ୍ତି ସଟଡାଉନ ଖୋଲିଛି ନା, କାରଣ କଣ?
ଏମାନେ ଶୁକ୍ରବାର ସୋମବାର ଖୋଲିଲା ବେଳେ ସେ ଏକାଥରେ ଲୋକ ଆସି ନିଅନ୍ତି, କିନ୍ତୁ ସବୁଦିନ ଖୋଲିଲା ବେଳେ ଆଉ କାହିଁ ଭିଡ଼ କମ୍ ଜଣାପଡ଼ୁଛି।
ଡେଲି ସାର୍, କଣ କହିବେ, କେମିତି ନିୟମ ପାଳନ ହଉଛି ମାର୍କେଟରେ ଦେଖୁଛନ୍ତି ଆଉ କେତେ ଭିଡ଼ ଦେଖୁଛନ୍ତି?
ନା, ଆକ୍ଚୁଆଲି ଲୋକଙ୍କ ମନରେ ଗୋଟେ ସନ୍ଦେହ ଥିଲା, ଗଭର୍ଣ୍ଣମେଣ୍ଟ ଆଜ୍ ପର ଗାଇଡଲାଇନ୍ ଶନିବାର ରବିବାର ମାର୍କେଟ ବନ୍ଦ କରିଥିଲା ଆଜ୍ଞା। ତାପରେ ଏବେ ନୂଆ ନିୟମ ଅନୁଯାୟୀ ଶନିବାର ରବିବାର ଆପଣଙ୍କର ମାର୍କେଟ ଖୋଲିଲା। ଲୋକ ବି ସମସ୍ତେ ଜାଣିନାହାନ୍ତି, କାଲେ ମାର୍କେଟକୁ ଗଲେ ଭିଡ଼ ହବ, ଲୋକ ଗଭର୍ଣ୍ଣମେଣ୍ଟ ପୁଣି ଇଏ କରିବ। ତେଣୁ ମାର୍କେଟ ଟିକେ ଫାଙ୍କା ଫାଙ୍କା ଅଛି। ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ମାସ୍କ ପିନ୍ଧିଛୁ, ସାମାଜିକ ଦୂରତା ରକ୍ଷା କରୁଛୁ। ଗଭର୍ଣ୍ଣମେଣ୍ଟ ଆର୍ଥିକ ନୀତି ପାଇଁ ଆଜ୍ଞା ଖୋଲିଦେଲା ପରା, କିନ୍ତୁ ଏଇସବୁ ନୀତି ନିୟମକୁ ଯଦି ଆମେ ନ ମାନିବା, ଡେ ବାଇ ଡେ ପୁଣି କରୋନା ବଢ଼ି ଚାଲିବ। ତେଣୁ ମୋର ଆପଣଙ୍କ ମାଧ୍ୟମ, ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଏତିକି ବିନୀତ ଅନୁରୋଧ, ଲୋକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ତାହା ସଙ୍ଗେ ସଙ୍ଗେ ସାନିଟାଇଜର ୟୁଜ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ନିଜେ ନିଜକୁ ସତର୍କ କରନ୍ତୁ।
ସଚେତନ ହେବାର ଆବଶ୍ୟକ ରହିଛି। ଯଦି ବା ଯୋଉ କଥା ଆମେ କହୁଥିଲୁ ଯେ ଅନେକ ଲୋକଙ୍କର ଯାହା କହିବା କଥା ଯେ ଯେହେତୁ ଶନିବାର ରବିବାର ବନ୍ଦ ରହୁଥିଲା 3 ମାସ ଧରି, ତ ଲୋକଙ୍କ ଭିତରେ କିଛି କନଫ୍ୟୁଜନ ରହୁଛି, କିନ୍ତୁ ତଥାପି କିଛି କିଛି ଲୋକ ମାର୍କେଟ ଆସୁଛନ୍ତି, କିନ୍ତୁ ତା ଭିତରେ ଯୋଉ ନିୟମ ପାଳନ କଥା ଅଛି, ଅନେକ ଲୋକ ନିୟମ।
ନିଶ୍ଚିତ ଭାବରେ ସତ୍ୟଜିତ, କୋଉଠି ନା କୋଉଠି ବାଲେଶ୍ୱରବାସୀ ବେଶ ସଚେତନ ଅଛନ୍ତି। ନିଶ୍ଚିତ ଭାବରେ ସେତେଟା ଗହଳି ନାହିଁ, ଲୋକମାନେ ସାମାଜିକ ଦୂରତାକୁ ଅବଲମ୍ବନ କରୁଛନ୍ତି, ତା ସହିତ ଯେଭଳି ଭାବରେ ମାସ୍କ ପିନ୍ଧି ବାହାରକୁ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ବନ୍ୟା ଯାଇଛି ସତ, କିନ୍ତୁ ଦୁଃଖ ଦେଇଛି ମଧ୍ୟବିତ୍ତ ପରିବାରରେ। ବନ୍ୟା ଯୋଗୁଁ ଉଜୁଡ଼ି ଯାଇଛି ପନିପରିବା ଚାଷ। ଏପଟେ ବନ୍ୟା ଯୋଗୁଁ ପରିବା ବଜାରରେ ଦର ଆକାଶ ଛୁଆଁ। କୌଣସି ପରିବା ଦର 50 ଟଙ୍କା ତଳକୁ ନାହିଁ। ପନିପରିବାର ଆକାଶ ଛୁଆଁ ଦରକୁ ନେଇ ଚିନ୍ତାରେ ଖାଉଟି। ଅଧିକ ଆଲୋଚନା କରିବା ପାଇଁ ଆପଣଙ୍କୁ ନେଇଯାଉଛୁ କଟକର ଛତ୍ରବଜାର ପରିବା ମାର୍କେଟକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ ଅଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ କି ଛତ୍ରବଜାର ପରିବା ମାର୍କେଟରେ ବର୍ତ୍ତମାନ ପରିବା ରେଟ୍ କିଭଳି ରହିଛି ଏବଂ ଯେମିତି ସୂଚନା ଅଛି କି 50 ଟଙ୍କା ତଳକୁ କୌଣସି ପରିବା ନାହିଁ, ଯେଭଳି ଭାବରେ ଦର ବୃଦ୍ଧି ହେଉଛି ପନିପରିବାର, ତାକୁ ନେଇକି ଲୋକମାନଙ୍କ ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି, ସେମାନେ ଗ୍ରାହକମାନେ କ'ଣ କହୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଯେଉଁଭଳି ଭାବରେ କହିପାରିବା ବନ୍ୟା ସରିଯାଇଛି, କିନ୍ତୁ ଯେହେତୁ କଟକ ଛତ୍ରବଜାର ପ୍ରାୟ ଦେଶୀ ପରିବା ପାଇଁ ବାଙ୍କି, ଆଠଗଡ଼, ତିଗିରିଆ ଅଞ୍ଚଳ ଉପରେ ନିର୍ଭର କରିଥାଏ। ଅବିକା ଯେହେତୁ ସେଇ ଅଞ୍ଚଳରେ ବନ୍ୟା ପାଣି ଅଛି ଯେଉଁ ଚାଷ ଜମି ଉପରେ, ସେଥିପାଇଁ ପରିବା ଯାହା ବି ପରିବା ଆସୁଛି ଓଡ଼ିଶା ବାହାରୁ ଆସୁଛି। ସେଥିପାଇଁ କହିପାରିବା ପରିବା ଦର ପ୍ରାୟ ଏକ ପ୍ରକାର ବୃଦ୍ଧି ପାଇଛି। ପ୍ରାୟତଃ ପରିବାର ସମସ୍ତ ଦର 50 ଟଙ୍କା ଉପରେ ଅଛି। ଯାହା ଆମେ ସକାଳୁ ସକାଳୁ ବୁଝିଥିଲୁ ଯେ ପୋଟଳ କହିପାରିବା, ପୋଟଳ 70 ଟଙ୍କା, ବିନ୍ସ 80ରୁ 90 ଟଙ୍କା, ଭଣ୍ଡା କହିପାରିବା 20ରୁ 30 ଟଙ୍କା, ତାପରେ ଗାଜର କହିବା 40 ଟଙ୍କା, ଆଉ ବିଲାତି ମଧ୍ୟ 50 ଟଙ୍କା, ପ୍ରାୟ 15 ଦିନ ହେବ 50 ଟଙ୍କା ରହିଅଛି। ଆମେ ସିଧାସଳଖ କିଛି ଲୋକ ଅଛନ୍ତି, ଗ୍ରାହକ ସହିତ କଥା ହେବା। କ'ଣ କହିବେ ଆପଣ, ଯୋଉ ଦର କହିପାରିବା ବିଲାତି ଦର କାହିଁକି ଏତେ ଉଞ୍ଚା ରହିଛି, କ'ଣ ପାଇଁ ରହିଛି?
ବିଲାତି ସିଆଡ଼ୁ ଟିକେ ଆସିପାରୁନାହାନ୍ତି। ବିଲାତି କିଲୋ 50 ବିକ୍ରି ହେଉଛି, 60 ବିକ୍ରି ହେଉଛି। ତା ଦେହରେ ଫଟା ନରମା ଏଇଭଳିଆ ସବୁ ରହୁଛି ବୋଲିକିନି ବିଲାତି ବିକ୍ରି ଚାଲିଛି। 50-60 ରହିବ। ଏ ଖରାଦିନ ବନ୍ୟାରେ ଗାଡ଼ି ସେ ଆସିପାରୁନି କି ଭଲ ମନ୍ଦ ହେଇପାରୁନାହାନ୍ତି।
ପରିବା ଦର କହିପାରିବା ଯୋଉ ପ୍ରାୟ କହିପାରିବା ବର୍ଷା ଯାଇଛି ସତ, ପରିବା ଦର କିନ୍ତୁ ଗୋଟେ ପ୍ରକାର ଆମେ ଯାହା ବି ଛତ୍ର ବଜାର ଗୋଟେ ଭିଡ଼ ଜାଗା କହିପାରିବା, କିନ୍ତୁ ଆଜି ଫାଙ୍କା ପଡୁଛି ରବିବାର ମାର୍କେଟ। କ'ଣ ପାଇଁ ଭାବୁଛନ୍ତି ଲୋକ ଆସୁନାହାନ୍ତି?
ଆସୁନାହାନ୍ତି କ'ଣ ପାଇଁ କି ନା ଟିକେ ଲୋକ ଡରୁଛନ୍ତି ପରିବା ମହଙ୍ଗା ସକାଶରୁ। ଏତେ ପଇସା ଦେଇକିନି କେମିତି ଖାଇପାରିବେ? ଲକଡାଉନ ଯେଉଁଟା ଥିଲା, ପଇସା ପତ୍ର ଲୋକଙ୍କ ପାଖରେ କିଛି ଏବେ ନାହିଁ। କେତେବେଳେ କେଉଁଠି ବିଲାତି ଭଲ ବିଲାତି ହେଲା 60 ଟଙ୍କା ବିକ୍ରି ହେଉଛି, ଯଦି ଟିକେ ନରମିଗଲା 50 ଟଙ୍କା ବିକ୍ରି ହେଉଛି।
ଅନ୍ୟ ଗ୍ରାହକ ସହିତ କଥା ହବା। ଯାହା ସାର୍ କ'ଣ କହିବେ, ଯୋଉଭଳି ଭାବରେ ଦର ବୃଦ୍ଧି ପାଇଛି ପରିବା ମାର୍କେଟରେ, ଏବେ ପରିବା ମାର୍କେଟରେ କିଣିବାକୁ ଆସୁଛନ୍ତି, କେତେ ଚିନ୍ତାଦାୟକ ପଡୁଛି ମଧ୍ୟବିତ୍ତ ପରିବା ପାଇଁ?
ବହୁତ ଚିନ୍ତାଦାୟକ ପଡୁଛି। ଅବିକା ପରିବା ରେଟ୍ ସବୁ ଆକାଶ ଛୁଆଁ ହେଲାଣି। ଆଉ ଯେହେତୁ କରୋନା ମାଡ଼ ହେଇଛି, ବର୍ତ୍ତମାନ ଲୋକଙ୍କ ପାଖରେ ଏତେ ପଇସା ପତ୍ର ବି ନାହିଁ। ତେଣୁ ସେଇଆକୁ ଦେଖିକି ଲୋକ ଭାବିଚିନ୍ତି ଅବିକା ମାର୍କେଟକୁ ଯୋଉଠି କିଲେ ନଉଥିଲେ, 2 କିଲେ ନଉଥିଲେ, ସେଠି ଅଧ କିଲେ 500 ନେଇକି କାମ ଚଳେଇବାକୁ ଚେଷ୍ଟା କରୁଛନ୍ତି। ଆଉ
ଗୋଟେ ପଟେ କରୋନା ମଧ୍ୟବିତ୍ତ ପରିବାର କହିପାରେ ଏକ ପ୍ରକାର ମେରୁଦଣ୍ଡ ଭାଙ୍ଗିଛି, ଅନ୍ୟପଟେ କହିପାରେ ବର୍ଷା ଯୋଉ ଆସିଥିଲା, ବର୍ଷା ଯୋଉ ଲୋକାଲ ପରିବା ବି ମଧ୍ୟ ମିଳିପାରୁନି, ତା ପାଇଁ ଭାବୁଛନ୍ତି ରେଟ୍ ଉଚ୍ଚା ରହିଛି ବୋଲି।
ଆଜ୍ଞା, ନିଶ୍ଚିତ ନିଶ୍ଚିତ। ନଈ ପଠା ଭିତରେ ଏପଟେ ବାଙ୍କି ସାଇଡରେ ମ୍ୟାକ୍ସିମମ୍ ପରିବା ତ ନଈ ପଠା ମଧ୍ୟରେ କରିଥାନ୍ତି। ପାଣି ଫାଣି ପଶିଯିବାରୁ ତାଙ୍କ ପରିବା ବି ବହୁତ ନଷ୍ଟ ହେଇଯାଇଛି। ଆଉ ସେଇ ଅନୁସାରେ ପରିବା ବି ଆସିବା ବି ବନ୍ଦ ହେଇଯାଇଛି। ଏବେ ଯାହା ପରିବା ଆସୁଛି, ବାହାର ପରିବା ଆସୁଛି, ସେ ବି ଦର ଉଚ୍ଚା ରହୁଛି। ସେଥିପାଇଁ ଟିକେ ଲୋକମାନେ ଆଉ ଏତେ ଇଏ ଦେଖାଉନାହାନ୍ତି। ଆଉ।
କଥା ହେବା ଅନ୍ୟ ପରିବା ଯୋଉ ବିକୁଛନ୍ତି, ଆମେ ଦେଖିପାରିବା ଏଠି ପୋଟଳ ଗାଜର ହେରିକା ବିକୁଛନ୍ତି। କଣ ସବୁ ରେଟ୍ରେ ଆଜ୍ଞା ବିକ୍ରି ହଉଛି ଆଜ୍ଞା? ପୋଟଳ କହିପାରିବା, ବିଲାତି, ଗାଜର।
60 ଆଣିଲି, 70 ବିକିଲୁ। ସେଠି ଯାହା ରେଟ୍ ହବ ସେଇଆ ବିକୁଛୁ ଆଉ।
ଆଜି ଆପଣ ବାଇଗଣ କଣ ରେଟ୍ରେ ସବୁ ବିକୁଛନ୍ତି?
50, 45।
କଣ ପାଇଁ ଆପଣ କହିପାରିବେ ଯୋଉ ଦର ବୃଦ୍ଧି ପାଇଲା ଲଗାତାର ଆମେ ଦେଖିପାରୁଛୁ 8 ଦିନ ହେଲା ଦରଟା ଉଞ୍ଚା ଅଛି 50 ଟଙ୍କା।
ଏ ଯୋଉ ବନ୍ୟା ଆଇଲା, ପାଣି ଆଇଲା, ସେଠି ମାଲ ଆସୁନି ବଜାରରେ, ଚଳାଚଳି ଅଳ୍ପ ରେଟ୍ ଅଳ୍ପ ଆଣୁଛି ଆଉ।
ଆଗରୁ କେତେ ବିକନ୍ତି, ଅବିକା ଯୋଉ ଯେତେବେଳେ ଦେଖନ୍ତୁ ଅବିକା ଆମେ ଯାହା ଦେଖିପାରୁ ଛତ୍ର ବଜାରରେ ବସିଛନ୍ତି ପରିବା ମାର୍କେଟ କରି, କିନ୍ତୁ ଲୋକ ଆସୁନାହାନ୍ତି, ଫାଙ୍କା ପୁରା ପଡିଛି ମାର୍କେଟ। କାହିଁକି ଆପଣ ଭାବୁଛନ୍ତି ଆସୁନାହାନ୍ତି ଲୋକ?
ଏ ଗାଁ ମାନେ ପାଣି ପଶିଲା, ଏଇଟା ଆଉ ପରିବା ରେଟ୍ ହେଇଗଲା, ଆଉ ଆଲୁ ଫାଲୁ ନେଇକି ଖାଇକି ରହିଯାଉଛୁ। ଆଉ କ'ଣ ପରିବା କେତେ ନେଲେ କେତେ ଖାଇବେ ପରିବା?
ନିଶ୍ଚିତ ଭାବରେ ଦେଖୁଥିଲେ ଲୋକମାନେ ଯାହା ଦେଖେଇ ଚାଲିଥିଲେ, ଲୋକମାନଙ୍କ ପ୍ରତିକ୍ରିୟା କହିବା ଅନୁସାରେ ଲୋକାଲ ପରିବା ତ ଆସୁନାହିଁ, ଯାହା ଆସୁଛି ପରିବା ବାହାରୁ ଆସୁଛି। ଅନ୍ୟ ଜଣେ ବୃଦ୍ଧ ମଉସା ଯୋଉ ଅଛନ୍ତି ତାଙ୍କ ସାଙ୍ଗେ କଥା ହେବା। ଆଜ୍ଞା, ଆପଣ ଯେତେବେଳେ ପରିବା କିଣିବାକୁ ଆସୁଛନ୍ତି ଅବିକା ଯେ ରେଟ୍ ଉଞ୍ଚା ରହିଛି, କାହିଁକି ରେଟ୍ ଉଞ୍ଚା ବୋଲି ସେମାନେ କହୁଛନ୍ତି?
ପଚାରିନି।
କିଛି ଦୋକାନୀ ମାନେ ସେ କଥା ହେବା। ଆଜ୍ଞା, ଯୋଉ ପରିବା ଏବେ ରେଟ୍ ଉଞ୍ଚା ରହିଛି, କାହିଁକି ରେଟ୍ ଉଞ୍ଚା ରହିଛି? ଯୋଉ
ତାଙ୍କ ବିଲରେ ପାଣି ଫାଣି ପଶିଯାଇଛି, ସେଥିପାଇଁ ତ ଅଧିକା ରେଟ୍। ଆଉ
କେବେ ସୁଦ୍ଧା ସୁଧୁରିବ ବୋଲି ଭାବି ପାରିବା ଆମେ?
ସେ ତ ଏବେ କହୁଛନ୍ତି ମାଲ ନାହିଁ, ଆହୁରି ବଢିବ।
ଏଭଳିଆ ତ ଲୋକ ତ ଫାଙ୍କା ହେଇଗଲେଣି ମାର୍କେଟରେ, ଆପଣ ଯେତେବେଳେ ଆସୁଛନ୍ତି।
ଲୋକ ନାହାନ୍ତି, ଆଉ ବେପାର ବି ହଉନି, କଣ କରିବା? କେତେ ଦିନ ବସିବା? ଯେତେ ଦିନ ବସିବ ବି ସେଇ ସେମିତି ହବ। ଆଉ ପାଣି ଫାଣି ବିଲରେ ପଶିଯାଇଛି, ସେମାନେ ଅଧିକା ରେଟ୍ କହୁଛନ୍ତି, ଆଉ ବେପାର ବି ନାହିଁ, ଫାଙ୍କା ହେଇଗଲାଣି। ସେଇ ରେଟ୍ ଅଧିକା ସବୁଦିନ ବଢି ବଢି ଯାଉଛି ଆଉ।
ଯାହା କହୁଥିଲେ ସବୁଦିନ ପ୍ରାୟତଃ ରେଟ୍ ବଢୁଛି କଥା ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ଯୋଉ କହିପାରେ କିଲେ ଜାଗାରେ 250 କିଣିବା ବି ଆରମ୍ଭ କରିଦେଲେ, ଯେହେତୁ ରେଟ୍ ଉଞ୍ଚା ରହୁଛି। କଣ କହିବେ ସାର୍, ଯୋଉଭଳିଆ ପରିବା କିଣିବାକୁ ଆସୁଛନ୍ତି କିନ୍ତୁ ପରିବା କିଣିଲା ବେଳେ ଚିନ୍ତା କରୁଛନ୍ତି ଯେହେତୁ ରେଟ୍ ଉଞ୍ଚା ପାଇଁ,
ସବୁ ତ ରେଟ୍ ହେଇଗଲା, ବନ୍ୟା ପରେ ସବୁ ତ ରେଟ୍ ହେଇଗଲା, ସବୁ ବଢ଼ିଗଲା, ଆଉ କ'ଣ କରାଯିବ?
ମଧ୍ୟବିତ୍ତ ପରିବା ପାଇଁ ଗୋଟେ ବୋଝ ଭଳିଆ ଲାଗୁଛି କି?
କରୋନା ପରେ ମଧ୍ୟବିତ୍ତ ପରିବାର ମାନେ ଆମ ଭଳିଆ ଲୋକ ବର୍ତ୍ତମାନ ଚିନ୍ତା କଲେଣି କ'ଣ ଖାଇବୁ, କେମିତି ଚଳିବୁ। ଆଡ଼େ କମ୍ପାନୀ ସବୁ ବନ୍ଦ, ଚଳିବା ପାଇଁ ଯେଉଁ ହଇରାଣ। ହଁ, ଟମାଟର କିଲୋ ବର୍ତ୍ତମାନ 45 50 ବର୍ତ୍ତମାନ ଟମାଟର କିଲୋ। ଆଳୁ ବର୍ତ୍ତମାନ 100 ଟଙ୍କା, ପିଆଜ ବର୍ତ୍ତମାନ 80 ଟଙ୍କା।
ଯେହେତୁ କେବେ ସୁଦ୍ଧା ଭାବୁଛନ୍ତି ଏ ଜିନିଷ, ଯେତେବେଳେ ପଚାରନ୍ତି କହୁଛନ୍ତି କି ସୁଧୁରିବ, ଏମିତି ପରିବା ଦରରେ ସୁଧୁରିବ କିଛି ଆସିବ କି ଏମିତି?
ଯେପର୍ଯ୍ୟନ୍ତ ମାନେ ଇଏ ନୂଆ ଚାଷ ବର୍ତ୍ତମାନ ଲାଗିକିରି ଚାଷୀଙ୍କର ବର୍ତ୍ତମାନ ସବୁ ସମସ୍ୟା ଯେଉଁ ଅବସ୍ଥାରେ, ଇଏ ଯେପର୍ଯ୍ୟନ୍ତ ନ ସରିଛି, ବନ୍ୟା ନ ଛାଡ଼ିଛି, ଯେପର୍ଯ୍ୟନ୍ତ ଚାଷ ନୂଆ ଆରମ୍ଭ ନ ହେଇଛି ପରିବା ମାର୍କେଟକୁ, ସେ ପର୍ଯ୍ୟନ୍ତ ରେଟ୍ ଏମିତି ଲାଗି ରହିବ।
ଯାହା ଦେଖନ୍ତୁ ସ୍ୱାଗତ, ଯାହା କହିପାରିବା, ଯୋଉ କହିପାରିବେ ଛତ୍ରା ବଜାର ହେଉଛି କଟକ ଜିଲ୍ଲା କୁହନ୍ତୁ, କଟକ ଜିଲ୍ଲା ବାହାରୁ ଏଇଠି ହିଁ ପରିବା ଯାଇଥାଏ। ନିଶ୍ଚୟ ଭାବେ ଲକଡାଉନ ପାଇଁ କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇଛି ଲୋକମାନଙ୍କ ପାଇଁ, ମାନେ କ'ଣ କହିବେ ଯେଉଁଭଳି ଭାବରେ ପରିବା ଦର ଅବିକା ବୃଦ୍ଧି ପାଇଛି, ପରିବା ଦର ବୃଦ୍ଧି ପାଇଛି, ତା ବିଷୟରେ କ'ଣ କହିବେ?
ହଁ, ସବୁ ତ ଯାହା ହେଉଛି ସବୁ ତ ରେଟ୍ ହେଉଛି, ଆଉ କ'ଣ କରିବା?
ହେଲେ ଆପଣ ଭଳିଆ ଲୋକ ଯଦି ପରିବା ମାର୍କେଟରେ ଆସିବେ, ରେଟ୍ ଯୋଉ ଭଳିଆ ଉଞ୍ଚା, 50 100ରୁ କିଛି କମ୍ ନାହିଁ।
ଏ ପାଣି ଫାଣି ଯେଉଁ ପଶି ବନ୍ୟା ହେଇଛି, ସେଇ ପାଇଁ ସେଇଟା ରେଟ୍ ହେଉଛି, ଆଉ କ'ଣ।
କେବେ ସୁଦ୍ଧା ସୁଧରିବ? ଏମାନେ କହୁଛନ୍ତି କି ନାଇଁ ଏମିତି ଦର ସୁଧରିବ। ଆପଣମାନେ କହିବା ଅଛି, ଆପଣମାନେ ଲୋକ ବି କିଣିବା ପାଇଁ ଯେତେବେଳେ ଆପଣ ଆସୁଥିବେ, କେତେ ପରିବା କିଣିବାକୁ ଚାହୁଁଥିଲେ, କେତେ କିଣିକି ନେଉଛନ୍ତି?
ମାନେ ଯାହା ଟଙ୍କାଟା କିଣିବା କଥା ଅବିକା 8 ଟଙ୍କା 40 ପଇସା ଏମିତି ଆଉ ଅଧା ଆଉ।
ଦେଖନ୍ତୁ ସ୍ୱାଗତ, ଯେଉଁଭଳି ଭାବରେ ସେମାନେ କହିବା ଅନୁସାରେ।
ନିଶ୍ଚିତ ଭାବରେ ଦେବାଶିଷ, ଯେଉଁଠି ଗ୍ରାହକମାନେ ପୂର୍ବରୁ କିଲେ ନେଉଥିଲେ ସେଠି କିନ୍ତୁ ଯେଭଳି ଭାବରେ ଦର ଉଚ୍ଚା ରହିଛି, 50 ଟଙ୍କାରୁ ଅଧିକ ରହିଛି, ତ ସେଇଠି ସେମାନଙ୍କୁ ଚିନ୍ତା କରିବାକୁ ପଡୁଛି। ଅଧ କିଲେ ଏବଂ 250 ସେମାନେ ସନ୍ତୁଷ୍ଟ ହେଉଛନ୍ତି, ସେତିକି ହିଁ ନେଉଛନ୍ତି, ଯାହାକୁ ଦେଖିକି ମଧ୍ୟ କୋଉଠି ନା କୋଉଠି ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି ଗ୍ରାହକଙ୍କ ମଧ୍ୟରେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।